IMTV ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟର 12ଟି ଗୁରୁତ୍ୱପୂର୍ଣ୍ଣ ଖବର। ଫାର୍ଷ୍ଟ ନ୍ୟୁଜ୍, ଫିଲ୍ମ ଇଣ୍ଡଷ୍ଟ୍ରିର 3000 କର୍ମଚାରୀଙ୍କୁ ସାହାଯ୍ୟ କରିବେ କେଜିଏଫ୍ ଷ୍ଟାର ୟଶ। ଆକାଉଣ୍ଟକୁ ପଠାଇବେ 5000 ଟଙ୍କା। କେଜିଏଫ୍ ସୁପରଷ୍ଟାର ୟଶଙ୍କ ଅଭିନୟ ଏବଂ ଷ୍ଟାଇଲରେ ଲକ୍ଷ ଲକ୍ଷ ଫ୍ୟାନ୍ସ ପାଗଳ ଅଛନ୍ତି। ଏହା ବ୍ୟତୀତ ୟଶ ତାଙ୍କର ଉଦାରତା ପାଇଁ ମଧ୍ୟ ଜଣାଶୁଣା। ୟଶ ତାଙ୍କ ଫ୍ୟାନ୍ସମାନଙ୍କ ବିଶେଷ ଯତ୍ନ ନିଅନ୍ତି। କେବଳ ଫ୍ୟାନ୍ସମାନଙ୍କ ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରିର ଅନ୍ୟ ଲୋକମାନଙ୍କୁ ମଧ୍ୟ ବହୁତ ସମ୍ମାନ କରନ୍ତି। ବର୍ତ୍ତମାନ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ୟଶ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କରୋନା ମହାମାରୀ ଯୋଗୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାର୍ଯ୍ୟ ବନ୍ଦ ହୋଇଯାଇଛି। ଏପରିକି ପରିସ୍ଥିତିରେ ସେଠାରେ କାର୍ଯ୍ୟ କରୁଥିବା ଦୈନିକ ଶ୍ରମିକମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୁପରଷ୍ଟାର ୟଶ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର 3000ରୁ ଅଧିକ ଶ୍ରମିକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସେ ଏକ ବିବୃତ୍ତି ଜାରି କରି ସହାୟତା କିପରି ପହଞ୍ଚିବ ସେ ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି। 2 ନମ୍ବର ଖବର, କୋଭିଡ ଦ୍ୱିତୀୟ ଲହରରେ ପ୍ରାଣ ହରାଇଛନ୍ତି 590 ଜଣ ଡାକ୍ତର, ଦିଲ୍ଲୀରେ ସର୍ବାଧିକ ମୃତ୍ୟୁ। ଭାରତରେ କୋଭିଡର ଦ୍ୱିତୀୟ ଲହର ସାଧାରଣ ଲୋକଙ୍କ ବେଶ ପ୍ରଭାବିତ କରିଛନ୍ତି। ଏଥିରେ ଆଗଧାଡ଼ିର ଯୋଦ୍ଧାମାନେ ମଧ୍ୟ ଅଧିକ ପ୍ରଭାବିତ ହୋଇଛନ୍ତି। ଅର୍ଥାତ୍ ହଜାର ହଜାର ସଂଖ୍ୟାରେ ଡାକ୍ତର କୋଭିଡରେ ସଂକ୍ରମିତ ହେବା ପରେ ରୋଗୀଙ୍କ ଚିକିତ୍ସା କରୁଥିବା ବେଳେ ଶହ ଶହ ଡାକ୍ତର ମଧ୍ୟ ପ୍ରାଣ ହରାଇଛନ୍ତି। ସମଗ୍ର ଭାରତରେ କୋଭିଡ-19 ଯୋଗୁଁ 590 ଡାକ୍ତରଙ୍କ ମୃତ୍ୟୁ ହୋଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ ସର୍ବାଧିକ ରାଜଧାନୀ ଦିଲ୍ଲୀରେ ଅଛନ୍ତି, ଯାହା ଏହି ପର୍ଯ୍ୟାୟରେ ଭାରତର ସବୁଠାରୁ ଅଧିକ ହଟସ୍ପଟ ପାଲଟି ଯାଇଛି। ଏହାପରେ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଝାଡ଼ଖଣ୍ଡରୁ ମୃତ୍ୟୁବରଣ କରିଥିବା ଡାକ୍ତରମାନେ ମଧ୍ୟ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରୁ ସର୍ବାଧିକ 108 ଡାକ୍ତର କରୋନାରେ ମୃତ୍ୟୁବରଣ କରିଛନ୍ତି। ବିହାରରେ 90 ଜଣ, ଉତ୍ତରପ୍ରଦେଶରେ ଏହି ସଂଖ୍ୟା 60 ରହୁଛି। ରାଜସ୍ଥାନରେ 43 ଜଣ ଏବଂ ଝାଡ଼ଖଣ୍ଡରେ 39 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। 3 ନମ୍ବର ଖବର, ନବଜିତ ସିଂ ସିଦ୍ଧୁ ନିଖୋଜ, ତାଙ୍କ ସମ୍ପର୍କରେ ଜଣାଇଲେ ମିଳିବ 50,000 ଟଙ୍କା ପୁରସ୍କାର। ପଞ୍ଜାବ କଂଗ୍ରେସରେ ଚାଲିଥିବା ଅନ୍ତଃକଳହ ସମୟରେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ତଥା କଂଗ୍ରେସ ନେତା ନବଜିତ ସିଂ ସିଦ୍ଧୁଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କ ନିଖୋଜର ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ସିଦ୍ଧୁଙ୍କ ଫଟୋ ସହିତ ନିଖୋଜର ସନ୍ଧାନ ବୋଲି ଲେଖାଯାଇଛି। ଏହା ସହ ସନ୍ଧାନକାରୀକୁ 50,000 ଟଙ୍କା ପୁରସ୍କାର ଦେବାକୁ ମଧ୍ୟ ଘୋଷଣା କରାଯାଇଛି। କୁହାଯାଉଛି ଯେ ଏହି ପୋଷ୍ଟର ଗୁଡ଼ିକ ଯୋଡ଼ା ଫାଟକ ନିକଟରେ ଥିବା ରସୁଲପୁର କଲରରେ ଶହୀଦ ବାବା ଦୀପ ସିଂ ଜୀଙ୍କ ସେବା ସୋସାଇଟିର ସଭାପତି ତଥା ଅନିଲ ବଷ୍ଟିସ୍ ଏବଂ ତାଙ୍କର ସଦସ୍ୟମାନଙ୍କ ଦ୍ୱାରା ଲଗାଯାଇଛି। ସୋସାଇଟି କହିଛି ଯେ ନବଜିତ ସିଂ ସିଦ୍ଧୁ ପୂର୍ବ ବିଧାନସଭା ନିର୍ବାଚନୀ ମଣ୍ଡଳୀରୁ ନିର୍ବାଚନ ଜିତିବା ପରେ ତାଙ୍କର ଦେଖା ନଥିଲା, ଯେଉଁଥିପାଇଁ ଲୋକମାନେ ତାଙ୍କୁ ମଧ୍ୟ ଖୋଜୁଛନ୍ତି। 4 ନମ୍ବର ଖବର, କରୋନା ଯୋଦ୍ଧାଙ୍କୁ ଅସମ୍ମାନ, ଯୁବ ଡାକ୍ତରଙ୍କୁ ମାରପିଟ ମାମଲାରେ 24 ଜଣ ଗିରଫ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ଆଇଏମ୍ଏ। କରୋନା ମହାମାରୀ ସମୟରେ ସ୍ୱାସ୍ଥ୍ୟକର୍ମୀ ଲଗାତାର କରୋନା ଯୋଦ୍ଧାର ଭୂମିକା ଗ୍ରହଣ କରି ଦିନ ରାତି ଲୋକଙ୍କ ସେବା କରୁଛନ୍ତି। ଅପରପକ୍ଷରେ ଭୁଲ ଟିକାକରଣ ନେଇ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଲୋକମାନେ ଆକ୍ରମଣ ମଧ୍ୟ କରୁଛନ୍ତି। ଆସାମରେ କିଛି ଡାକ୍ତରଙ୍କୁ ମାଡ଼ ମାରିଥିବା ମାମଲା ସାମ୍ନାକୁ ଆସିଛି। ଆସାମ ହୋଇଜା ଜିଲ୍ଲାରେ ଚିକିତ୍ସା ସମୟରେ ଜଣେ କରୋନା ରୋଗୀଙ୍କ ମୃତ୍ୟୁ ହୋଇଯାଇଥିଲା। ରୋଗୀଙ୍କ ମୃତ୍ୟୁ ପରେ କିଛି ଲୋକ ଯୁବକ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଡାକ୍ତରଙ୍କୁ ମାଡ଼ ମାରିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ଶର୍ମା ଏହି ଭିଡ଼ିଓକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଯେ ମାମଲାରେ ପୋଲିସ 24 ଜଣଙ୍କୁ ଗିରଫ କରିସାରିଛି। 5 ନମ୍ବର ଖବର, ସରକାର ଗଢ଼ିବା ଲାଗି ବିରୋଧୀଙ୍କ ହାତରେ ମଧ୍ୟରାତ୍ର ପର୍ଯ୍ୟନ୍ତ ସମୟ, ନଚେତ୍ ପୁଣି ନିର୍ବାଚନକୁ ଯିବ ଇସ୍ରାଏଲ। ଇସ୍ରାଏଲ ରାଜନୈତିକ ସଙ୍କଟ ବୁଧବାର ଦିନ ମଧ୍ୟରାତ୍ରି ସୁଦ୍ଧା ଟଳିପାରେ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ପଦଚ୍ୟୁତ କରିବା ଲାଗି ବିରୋଧୀ ଦଳ ହୁଏତ ମେଣ୍ଟ କରିପାରନ୍ତି। ଦୀର୍ଘ 13 ବର୍ଷ କାଳ ଦେଶର ଶାସନ ଡୋରି ସମ୍ଭାଳିଥିବା ନେତା ହ୍ୟୁନ୍ ସରକାର ବଞ୍ଚାଇବା ଲାଗି ମେଣ୍ଟ ନିମନ୍ତେ ଉଦ୍ୟମ କରି ବିଫଳ ହୋଇଛନ୍ତି। ଏଣୁ କେନ୍ଦ୍ରିକ ବିଚାରଧାରାର ନେତା ତଥା ୟେର୍ ଲାପଦ ଏବେ ଘୋର ଦକ୍ଷିଣପନ୍ଥୀ ତଥା ନେଫ୍ଟାଲି ବେନେଟଙ୍କ ସହ ମେଣ୍ଟ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଉଭୟ ନେତା ପାଳିରେ ପ୍ରଧାନମନ୍ତ୍ରୀ ସତରେ ହୁଏତ ରାଜି ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଇସ୍ରାଏଲ ନିର୍ବାଚନ ନିୟମ ଅନୁସାରେ ଲାପିଡଙ୍କୁ ସଂଖ୍ୟାଗରିଷ୍ଠ ପ୍ରମାଣିତ କରିବା ଲାଗି 28 ଦିନର ସମୟ ଜୁନ୍ 2 ତାରିଖରେ ଶେଷ ହୋଇଯାଉଛି। ହୁଏତ ମେଣ୍ଟ ଲାଗି ତାଙ୍କ ଉଦ୍ୟମ ଏତେବେଳକୁ ଶେଷ ହେବା କଥା। ହେଲେ ଏ ଦିଗରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସଂକେତ ମିଳିପାରୁନାହିଁ। ତେବେ ଗତ ରବିବାର ଦିନ ଦୁଇ ପ୍ରମୁଖ ବିରୋଧୀ ଦଳ ମେଣ୍ଟ କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ। 6 ନମ୍ବର ଖବର, ଲକଡାଉନ ପାଇଁ ବଢ଼ୁଛି ଅନଲାଇନ୍ କାରବାର, ଫାଇଦା ଲୁଟାଉଛନ୍ତି ସାଇବର ଲୁଟେରା। ରାଜ୍ୟରେ ମାତିଛନ୍ତି ସାଇବର ଲୁଟେରା। ଲକଡାଉନ ସଟଡାଉନ ଭିତରେ ଆକ୍ଟିଭ ଅଛନ୍ତି ସାଇବର ଲୁଟେରା। କରୋନା ମହାମାରୀ ସାରା ଦେଶର ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଲୋକେ ଏବେ ଘରେ ବାନ୍ଧି ହୋଇ ବସିଛନ୍ତି। ସେପଟେ ଦୋକାନ ବଜାର ଖୋଲନଥିବାରୁ ଲୋକେ ଅନଲାଇନ୍ କାରବାର ଆରମ୍ଭ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ଟଙ୍କା ଲେଣଦେଣ ଭାଇରସ ବ୍ୟାପିବା ଭୟରୁ ଲୋକେ ଅନଲାଇନ୍ ପେମେଣ୍ଟ କରିବାକୁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। କରୋନାର ଏହି ଦ୍ୱିତୀୟ ଲହରରେ ହୋଇଥିବା ଲକଡାଉନ ଏବଂ ସଟଡାଉନ ଯୋଗୁଁ ଅନଲାଇନ୍ କାରବାର ଢେର ମାତ୍ରାରେ ବୃଦ୍ଧି ପାଉଛି। ସେହି ଅନୁସାରେ ରାଜ୍ୟରେ ମଧ୍ୟ ଅନଲାଇନ୍ କାରବାରର ବୃଦ୍ଧି ପାଉଛି। ଆଉ ଏହାରି ଭିତରେ ସାଇବର ଲୁଟେରା ମଧ୍ୟ ଆକ୍ଟିଭ ହୋଇଯାଇଛନ୍ତି। 7 ନମ୍ବର ଖବର, ଟିକାକରଣରେ ହେବ ସମସ୍ୟା, ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟେଣ୍ଡରକୁ ମୁହଁ ମୋଡ଼ିଲେ ଟିକା କମ୍ପାନୀ। କୋଭିଡ ଟିକାକରଣ ପୁଣି ହୋଇପାରେ ସମସ୍ୟା। 18ରୁ 44 ବର୍ଷ ଭିତରେ 2 କୋଟି ନାଗରିକଙ୍କୁ ମାଗଣା ଟିକାକରଣରେ ହୋଇପାରେ ବିଳମ୍ବ। କାରଣ ରାଜ୍ୟ ସରକାରଙ୍କ ଗ୍ଲୋବାଲ ଟେଣ୍ଡରକୁ ଲାଗିଛି ଏକ ଶକ୍ତ ଝଟକା। ଟେଣ୍ଡର ପ୍ରକ୍ରିୟା ସାମିଲ ହେବାକୁ ଆଗ୍ରହ ଦେଖାଉନାହାନ୍ତି ଟିକା କମ୍ପାନୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଥିବା ଚିଠିରୁ ଏହା ସ୍ପଷ୍ଟ ଜଣାପଡ଼ିଛି।
ଚିଠିରେ ଉଲ୍ଲେଖ ହେଉଛି ଯେ ଟିକା କମ୍ପାନୀମାନେ ଟେଣ୍ଡରରେ ଅଂଶଗ୍ରହଣ କରିବାକୁ ଚାହୁଁନାହାନ୍ତି। ଏପରିକି ପ୍ରି ବିଡିଂ ମିଟିଂକୁ ମଧ୍ୟ ଆସିନାହାନ୍ତି ସେରମ୍ ଓ ଭାରତ ବାୟୋଟେକ୍। ତେବେ କମ୍ପାନୀମାନେ କେନ୍ଦ୍ର ସରକାରଙ୍କ ସହ ଡିଲ୍ କରିବାକୁ ଚାହୁଁଛନ୍ତି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଚିଠିରେ ଉଲ୍ଲେଖ କରିଛନ୍ତି। ତେଣୁ ଟିକାକୁ ନେଇ ରାଜ୍ୟ ଅକାଳରେ ପଡ଼ିବା ପଟେ ଅନ୍ୟପଟେ କୌଣସି ବାଟ ନ ପାଇ କେନ୍ଦ୍ର କୋର୍ଟକୁ ମଧ୍ୟ ବଲ୍ ଫିଙ୍ଗିଛି। ତେବେ ପୂର୍ବରୁ ଖୋଦ୍ ଶାସକ ଦଳର ସାଂସଦ ତଥା ଭର୍ତ୍ତୃହରି ମହତାବ ମଧ୍ୟ ଗ୍ଲୋବାଲ ଟେଣ୍ଡରକୁ ନେଇ ପ୍ରଶ୍ନ ଉଠାଇଥିଲେ। ଖବରକାଗଜରେ ଲେଖାଯାଇଥିବା ନିବନ୍ଧରେ ଭର୍ତ୍ତୃହରି ଲେଖିଥିଲେ, ବିଦେଶୀ କମ୍ପାନୀମାନେ ସିଧାସଳଖ ରାଜ୍ୟକୁ ଟିକା ବିକ୍ରି କରିପାରିବେନି, କେବଳ କେନ୍ଦ୍ରକୁ ହିଁ ଦେଇପାରିବେ। 8 ନମ୍ବର ଖବର, ରାଜ୍ୟରେ ଆଜି ବି ଚିହ୍ନଟ ହେଲେ 8000ରୁ ଅଧିକ କରୋନା ସଂକ୍ରମିତ। ରାଜ୍ୟରେ କମୁନାହିଁ କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ ସଂଖ୍ୟା 10,000 ତଳକୁ ଖସୁଥିଲେ ହେଁ ଗତ କିଛି ଦିନ ହେବ 8000 ଉପରେ ରହିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 8399 ଜଣ କରୋନା ସଂକ୍ରମିତ। ଏମାନଙ୍କ ମଧ୍ୟରୁ 4741 ଜଣ କ୍ୱାରେଣ୍ଟିନ୍ରେ ଥିବାବେଳେ 3688 ଜଣ ଲୋକାଲ କେସ୍ ଥିବା ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି 11,095 ଜଣ ରୋଗୀ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 7,82,131 ଛୁଇଁଛି। 6,92,027 ଜଣ କରୋନାରୁ ସୁସ୍ଥ ହୋଇଥିବା ବେଳେ ଦେଶରେ ଆକ୍ଟିଭ କେସ୍ ରହୁଛି 80,220 ଜଣ। 9 ନମ୍ବର ଖବର, ମ୍ୟାଗି ନିର୍ମାତା କମ୍ପାନୀ ନେସ୍ଲେ ମାନିଲା ସ୍ୱାସ୍ଥ୍ୟକର ନୁହେଁ ନିଜର 60% ଖାଦ୍ୟ ସାମଗ୍ରୀ। 2 ମିନିଟ୍ରେ ତିଆରି ହେଉଥିବା ମ୍ୟାଗିର ନିର୍ମାତା କମ୍ପାନୀ ତଥା ନେସ୍ଲେ ପୁଣି ପ୍ରଶ୍ନ ଘେରରେ ରହିଛି। ବିଶ୍ୱର ସର୍ବବୃହତ ଖାଦ୍ୟ ଏବଂ ପାନୀୟ କମ୍ପାନୀମାନଙ୍କ ମଧ୍ୟରୁ ଅନ୍ୟତମ ନେସ୍ଲେ ନିଜେ ସ୍ୱୀକାର କରିଛି ଯେ ତାର 60% ଖାଦ୍ୟ ସାମଗ୍ରୀ ସ୍ୱାସ୍ଥ୍ୟକର ନୁହେଁ। କମ୍ପାନୀ ନିଜ ଖାଦ୍ୟ ସାମଗ୍ରୀ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବଢ଼ାଇବା ଲାଗି ନୂତନ ଯୋଜନା ଉପରେ କାର୍ଯ୍ୟ କରୁଛି। ରିପୋର୍ଟ ଅନୁସାରେ କମ୍ପାନୀର ଏବଂ ଆଭ୍ୟନ୍ତରୀଣ ଡକୁମେଣ୍ଟରେ ଦର୍ଶାଯାଇଛି ଯେ ଏହାର 60% ସାମଗ୍ରୀ ସ୍ୱାସ୍ଥ୍ୟ ମାନ୍ୟତା ପ୍ରାପ୍ତ ତଥା ପରିଭାଷା ଏବଂ ପୋଷଣ ପୂରକ କରିବାରେ ବିଫଳ ରହୁଛି। 10 ନମ୍ବର ଖବର, ଏଲୋପାଥି ଏବେ ବାବା ରାମଦେବଙ୍କ ଟାର୍ଗେଟ। ଜ୍ୟୋତିଷ ଶାସ୍ତ୍ର ଗୋଟିଏ ପରେ ଗୋଟିଏ ବିବାଦୀୟ ବୟାନ ଦେଉଛନ୍ତି ଯୋଗଗୁରୁ ବାବା ରାମଦେବ। ଏଲୋପାଥି ବିମାର ଥମି ନଥିବା ବେଳେ ବାବା ରାମଦେବ ଏବେ ଜ୍ୟୋତିଷ ଶାସ୍ତ୍ରକୁ ଟାର୍ଗେଟ କରିଛନ୍ତି। ଜ୍ୟୋତିଷ ଶାସ୍ତ୍ରର ସତ୍ୟତା ଉପରେ ପ୍ରଶ୍ନ ଉଠାଇଛନ୍ତି ଯୋଗଗୁରୁ। କାଲ, ଘଡ଼ି, ମୁହୂର୍ତ୍ତ ନାମରେ ଜ୍ୟୋତିଷମାନେ ଲୋକଙ୍କୁ ଠକୁଛନ୍ତି। ସବୁକିଛି ଭଗବାନଙ୍କ ବରଦାନ। କାଲ, ଘଡ଼ି, ମୁହୂର୍ତ୍ତ ସବୁ ଭାବନା ତିଆରି କରିଛନ୍ତି। ଲୋକଙ୍କୁ ଠକିବା ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଇଣ୍ଡଷ୍ଟ୍ରି ଗଢ଼ାଯାଇଛି। ବସି ବସି ଲୋକଙ୍କ ଭବିଷ୍ୟତ କହିପାରୁଛନ୍ତି ଜ୍ୟୋତିଷ। ହାତର ରେଖା, ମଥା ସବୁକିଛି ଜାଣିପାରୁଛନ୍ତି। ମୋଦି ସରକାର ବିମୁଦ୍ରୀକରଣ ଘୋଷଣା କରିବା ପରେ ବଡ଼ ନୋଟ୍ ଅଚଳ ହୋଇଯାଇଥିଲା। କୌଣସି ବି ଜ୍ୟୋତିଷ ସେ ସମ୍ପର୍କରେ କିଛି ଭବିଷ୍ୟବାଣୀ କରିପାରିଲେ ନାହିଁ। ତେବେ ଦେଶ ସାରା ଏବେ ବିଶ୍ୱ କରୋନା ମହାମାରୀ କବଳରେ ବ୍ୟତିବ୍ୟସ୍ତ। କରୋନା ପରେ ଦେଶରେ ଏବେ ବ୍ଲାକ୍ ଫଙ୍ଗସର ମଧ୍ୟ ଭୟ ବଢ଼ି ଚାଲିଛି। କେହି ଜଣେ ହେଲେ ଜ୍ୟୋତିଷ ଏ ସମ୍ପର୍କରେ କାହିଁକି ଆଗୁଆ ସୂଚନା ଦେଇନାହାନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। 11 ନମ୍ବର ଖବର, ଭାରତରେ ଚିହ୍ନଟ ହୋଇଥିବା B.1.617.2 variant ଏବେ ଚିନ୍ତାର କାରଣ। କରୋନା ଭାଇରସର ଉତ୍ପତ୍ତି ସ୍ଥଳକୁ ନେଇ ବିବାଦ ଜାରି ରହୁଥିବା ବେଳେ ଏକ ବଡ଼ ବୟାନ ଦେଇଛି WHO। ଭାରତରେ ସର୍ବପ୍ରଥମେ ଚିହ୍ନଟ ହୋଇଥିବା B.1.617ର ତିନୋଟି ଭ୍ୟାରିଏଣ୍ଟ ମଧ୍ୟରୁ ଗୋଟିଏ ଏବେ ଚିନ୍ତାର କାରଣ ସାଜିଛି। B.1.6.6.172.0 ଏବେ ଭ୍ୟାରିଏଣ୍ଟ ଭୟ ସୃଷ୍ଟି କରୁଥିବା ବେଳେ ସବୁଠାରୁ ଅଧିକ ସଂକ୍ରାମକ ବୋଲି ଜଣାପଡ଼ୁଛି। ଭାଇରସର ଅବଶିଷ୍ଟ ଦ୍ୱିତୀୟ ଭ୍ୟାରିଏଣ୍ଟ ସଂକ୍ରମଣ କ୍ଷମତା ତୁଳନାତ୍ମକ ଭାବେ କମ୍ ରହୁଛି। B.1.617 variant ସର୍ବପ୍ରଥମେ ଭାରତରେ ଚିହ୍ନଟ ହୋଇଥିଲା। ଏହାକୁ ତିନୋଟି ଭ୍ୟାରିଏଣ୍ଟରେ ଯଥା B.16.171 ବା B.16.72 ଏବଂ B.1.617.3ରେ ବିଭକ୍ତ କରାଯାଇଛି। ବୁଧବାର ଦିନ ପ୍ରକାଶିତ କୋଭିଡ-19 ସାପ୍ତାହିକ ମହାମାରୀ ଅପଡେଟ୍ରେ WHO କହିଛି, ସମସ୍ତ ଭାରିଏଣ୍ଟକୁ ନେଇ ଅନୁଧ୍ୟାନ କରାଯାଇଛି। ତଥ୍ୟ ଅନୁସାରେ ଏବେ ସାରା ବିଶ୍ୱ ପାଇଁ B.1.61.2 variant ଏବେ ଚିନ୍ତାର କାରଣ ପାଲଟି ଯାଇଛି। 12 ନମ୍ବର ଖବର, ଏକାଥରକେ 15 ମରଶରୀର ସତ୍କାର କଲେ ବିଧାୟକ। ଏକାଥରକେ 15 ଜଣଙ୍କ ମରଶରୀର ସଂସ୍କାର କରିଛନ୍ତି ସ୍ଥାନୀୟ ବିଧାୟକ। ସ୍ୱାସ୍ଥ୍ୟସେବୀ ସଂଗଠନ ସଦସ୍ୟଙ୍କୁ ନେଇ ବିଭିନ୍ନ ଧର୍ମର ରୀତିନୀତି ଅନୁସାରେ ମୃତଦେହ ଗୁଡ଼ିକର ସଂସ୍କାର କରାଯାଇଛି। ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲା ରେନିଗୁଣ୍ଟା ଅଞ୍ଚଳର ଏହି ଘଟଣାଟି ଘଟିଛି। ରେଣିଗୁଣ୍ଟା କୋଭିଡ ହସ୍ପିଟାଲରେ କରୋନାରେ ଆକ୍ରାନ୍ତ ହୋଇଥିବା 15 ଜଣ ରୋଗୀଙ୍କ ମୃତ୍ୟୁ ଘଟିଥିଲା। ରୋଗୀଙ୍କ ମୃତ୍ୟୁ ନେଇ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ମଧ୍ୟ କେହି ଜଣେ ଶବ ସଂସ୍କାର ପାଇଁ ଆସିନଥିଲେ। ଶେଷରେ ଏ ନେଇ ତିରୁପତି ବିଧାୟକ ତଥା ଭି କରୁଣାକର ରେଡ୍ଡି ଖବର ପାଇବା ପରେ ମୃତକଙ୍କ ସଂସ୍କାର ପାଇଁ ପହଞ୍ଚି ଯାଇଛନ୍ତି। ସ୍ଥାନୀୟ ଏକ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟଙ୍କ ସହଯୋଗରେ ଶବଟି ସଂସ୍କାର କରାଯାଉଛି। ଶବଗୁଡ଼ିକ ମଧ୍ୟରେ ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକମାନଙ୍କ ରହିଥିବାରୁ ସେମାନଙ୍କ ଧର୍ମୀୟ ରୀତିନୀତିକୁ ନେଇ ସଂସ୍କାର କରାଯାଇଥିଲା। ଅନ୍ୟପଟେ କୋଭିଡରେ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କ ଶବ ସତ୍କାର ପାଇଁ ପରିବାର ଲୋକେ ଆଗେଇ ଆସିବାକୁ ମଧ୍ୟ ନିବେଦନ କରିଛନ୍ତି ବିଧାୟକ ଭି କରୁଣାକର ରେଡ୍ଡି। ଏହା ପୂର୍ବରୁ ମଧ୍ୟ 21ଟି ଅଜଣା ମୃତଦେହ ସଂସ୍କାର କରି ଚର୍ଚ୍ଚାକୁ ଆସିଥିଲେ ବିଧାୟକ କରୁଣାକର ରେଡ୍ଡି। ସେ ଦୁଇଥର କରୋନା ପଜିଟିଭ ହେବା ପରେ ସୁସ୍ଥ ହୋଇ ଘରକୁ ମଧ୍ୟ ଫେରିଛନ୍ତି। 13 ନମ୍ବର ଖବର, ସିଲିଣ୍ଡର ବିସ୍ଫୋରଣ ଘଟି ଭୁଶୁଡ଼ିଲା ଦୁଇ ମହଲା କୋଠା, 8 ମୃତ୍ୟୁ, 7 ଜଣ ଗୁରୁତର। ଉତ୍ତରପ୍ରଦେଶ ଗୋଣ୍ଡାରେ ସିଲିଣ୍ଡର ବିସ୍ଫୋରଣ ଘଟି ଭୁଶୁଡ଼ି ଯାଇଛି ଏକ କୋଠା। କୋଠା ତଳେ ଦବି ଯାଇଛନ୍ତି 8 ଜଣ ମୃତ ଏବଂ 7 ଜଣ ଗୁରୁତର। ଏହି ବିସ୍ଫୋରଣ 15 ଜଣରୁ ଅଧିକ ଲୋକ ଫସି ଯାଇଥିବା ସୂଚନା ମଧ୍ୟ ମିଳିଛି।
ଗାଁ ଲୋକେ ବହୁ କଷ୍ଟରେ ସେମାନଙ୍କୁ ବାହାର କରିଛନ୍ତି। ଗାଁ ଲୋକଙ୍କ ସାହାଯ୍ୟରେ ଉଦ୍ଧାର କରାଯାଇଥିବା ଲୋକଙ୍କୁ ନିକଟସ୍ଥ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ହେଲେ ସେଥିମଧ୍ୟରୁ 8 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 7 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ବଜିରଗଞ୍ଜ ଥାନା ଅଞ୍ଚଳର ଠେଟବାର ପୂର୍ବା ଅଞ୍ଚଳରେ ଏହି ଅଘଟଣ ଘଟିଛି। ଦେଖୁ ଦେଖୁ ଅଚାନକ ଏକ କୋଠାରେ ବିସ୍ଫୋରଣ ଘଟିଯାଇଥିଲା। ଫଳରେ ଦୁଇ ମହଲା କୋଠା ଭୁଶୁଡ଼ି ପଡ଼ିଛି। ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ପାଇଁ ଏହି ଅଘଟଣ ଘଟିଥିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବିସ୍ଫୋରଣରେ 2 ଜଣ ପୁରୁଷ ଏବଂ 2 ଜଣ ମହିଳାଙ୍କ ସମେତ 4 ଜଣ ଶିଶୁଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଏବେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କୋଠା ତଳେ ଆଉ ଜଣେ ଲୋକ ଦବି ଯାଇଥିବାର ମଧ୍ୟ ଆଶଙ୍କା କରାଯାଉଛି। 14 ନମ୍ବର ଖବର, ଭାରତର ସିବିଆଇ, ଇଡି ଏବଂ ସିଆରପିଏଫ୍ ଅଧିକାରୀଙ୍କୁ ନେଇ ଡୋମିନିକା ଯାଇଛି ଏକ ସ୍ୱତନ୍ତ୍ର ବିମାନ। ଫେରିପାରନ୍ତି ମେହୁଲ ଚୋକସି। ପିଏନବି ସ୍କାମରେ ଜଡ଼ିତ ପଲାତକ ହୀରା ବ୍ୟବସାୟୀ ମେହୁଲ ଚୋକସିଙ୍କୁ ଭାରତ ପ୍ରତ୍ୟର୍ପଣ କରିବାକୁ ଆଣ୍ଟିଗୁଆ ଯାଉଛି ଏକ ସ୍ୱତନ୍ତ୍ର ଟିମ୍। ଏଥିରେ ସିବିଆଇ, ଇଡି ଏବଂ ସିଆରପିଏଫ୍ ଅଧିକାରୀ ରହିଛନ୍ତି। ଏକ ସ୍ୱତନ୍ତ୍ର ବିମାନରେ ଏହି ଟିମ୍ ଡୋମିନିକା ରିପବ୍ଲିକରେ ପହଞ୍ଚି ଯାଇଛି। ଟିମ୍ର ନେତୃତ୍ୱ ନେଉଛନ୍ତି ସିବିଆଇର ଜଣେ ଡିଆଇଜି ସ୍ତରୀୟ ଅଧିକାରୀ। ଡୋମିନିକାରୁ ଫେରାର ହୋଇଥିବା ଘଟଣା ଯଦି ପ୍ରମାଣିତ ହୁଏ, ତେବେ ମେହୁଲ ଚୋକସିଙ୍କୁ ଭାରତକୁ ହସ୍ତାନ୍ତର କରାଯାଇପାରିବ। ମେହୁଲ ଚୋକସିଙ୍କ ଆଣ୍ଟିଗୁଆ ନାଗରିକତା ମଧ୍ୟ ରଦ୍ଦ ହେବ ବୋଲି ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ କହିଛନ୍ତି। ଆଜି ଡୋମିନିକାର ଉଚ୍ଚତମ କୋର୍ଟରେ ମେହୁଲ ଚୋକସିଙ୍କୁ ହାଜର କରାଯିବ। ଭାରତକୁ ପ୍ରତ୍ୟର୍ପଣ ପାଇଁ ଅନୁମତି ମିଳିଲେ ସେଠାରୁ ଭାରତକୁ ଅଣାଯାଇପାରିବ। 13,000 କୋଟି ଟଙ୍କାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲା ମାମଲାରେ ମେହୁଲ ଚୋକସି ତାଙ୍କର ଭଣଜା ତଥା ନୀରବ ମୋଦି ସହିତ ନିଜେ 6,000 କୋଟିରୁ ଅଧିକ ଟଙ୍କା ହେରଫେର କରିଥିବା ମଧ୍ୟ ଅଭିଯୋଗ ହୋଇଛି। 15 ନମ୍ବର ଖବର, ଟିକା କିଣାବିକା ନେଇ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଦେଇଥିବା ଇସ୍ତାବକୁ ମମତାଙ୍କ ସମର୍ଥନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତାବକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମର୍ଥନ ମିଳିଛି। ବିଶ୍ୱ ବଜାରରୁ ଟିକା କିଣିବା ନେଇ ଉପୁଜୁଥିବା ସମସ୍ୟାର ସମାଧାନ ଦିଗରେ ନବୀନ ପଟ୍ଟନାୟକ କେନ୍ଦ୍ରକୁ ଦେଇଥିବା ପ୍ରସ୍ତାବକୁ ସମର୍ଥନ କରିଛନ୍ତି ମମତା ବାନାର୍ଜୀ। ଏହା ସହିତ ଟିକାକରଣ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବା ଦିଗରେ କ୍ଷମତାର ବିକେନ୍ଦ୍ରୀକରଣ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଥିବା ପ୍ରସ୍ତାବକୁ ମଧ୍ୟ ସମର୍ଥନ କରିଛନ୍ତି ମମତା ବାନାର୍ଜୀ। ଏ ସମ୍ପର୍କରେ ନବୀନ ଏବଂ ତାଙ୍କ ସହିତ ଫୋନ୍ ଯୋଗେ କଥା ହୋଇଛନ୍ତି ଏବଂ ଏହି ପ୍ରସ୍ତାବକୁ ସେ ସମର୍ଥନ କରିଛନ୍ତି ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ବିଶ୍ୱ ବଜାରରୁ ଟିକାକରଣ ନେଇ ଉପୁଜୁଥିବା ସମସ୍ୟା ସମାଧାନ ଲାଗି ସବୁ ରାଜ୍ୟ ମିଳିତ ଭାବେ ଉଦ୍ୟମ କରିବା ଦରକାର ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସବୁ ରାଜ୍ୟକୁ ଆହ୍ୱାନ କରିଛନ୍ତି। କେନ୍ଦ୍ର ସରକାର ଭ୍ୟାକ୍ସିନ୍ କିଣିବାକୁ ଚାହୁଁଥିବା ରାଜ୍ୟମାନଙ୍କ ପାଇଁ ବିଶ୍ୱ ବଜାରରୁ ଟିକା କିଣି ରାଜ୍ୟଗୁଡ଼ିକୁ ଯଥାଶୀଘ୍ର ବିତରଣ କରନ୍ତୁ। ଏ ପ୍ରସ୍ତାବ ଉପରେ ରାଜ୍ୟମାନେ ସହମତି ହେଲେ ତୃତୀୟ ଲହର ଆସିବା ପୂର୍ବରୁ ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଚିଠି ଲେଖି ଉଲ୍ଲେଖ କରିଛନ୍ତି। ମୁଖ୍ୟମନ୍ତ୍ରୀମାନଙ୍କୁ ଲେଖିଥିବା ଚିଠିରେ ନବୀନ ଦୁଇଟି କଥା ଉପରେ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ହେଲା କେନ୍ଦ୍ର ସରକାର ଟିକା କିଣି ରାଜ୍ୟମାନଙ୍କୁ ଯୋଗାଇ ଦିଅନ୍ତୁ। ଦ୍ୱିତୀୟଟି ହେଲା ଟିକାକରଣ ଯୋଜନାର ବିକେନ୍ଦ୍ରୀକରଣ ସାଙ୍ଗକୁ ଟିକାଦାନ ପଦ୍ଧତିକୁ ସରଳୀକରଣ କରି ରାଜ୍ୟକୁ ନିଷ୍ପତ୍ତି ଦେବା ପାଇଁ ସୁଯୋଗ ଦିଆଯାଉ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.